ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିବି। ତ ଆଜି ଭାବୁଛି ମୁଁ ଆପଣମାନଙ୍କୁ ମୋ କଲେଜ ଲାଇଫ୍ କଥା କିଛି ଆପଣମାନଙ୍କୁ ସେୟାର କରିବି। ତ ମୁଁ ଆଜି +2 କଲେଜ ଲାଇଫ୍ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ +3 ଆଉ କେବେ କରିବି। ତ +2 କଲେଜ ଯେବେ ତ ମୋର 10th ସରିଗଲା ଏକ୍ଜାମ୍, +2 ପକେଇଥିଲି ନିମାପଡ଼ାରେ ପକେଇଥିଲି, ପୁରୀରେ ପକେଇଥିଲି ଓମେନ୍ସ କଲେଜରେ, SCS କଲେଜରେ ମୋର ଆସିଥିଲା। କିନ୍ତୁ ନିମାପଡ଼ା ଅଟୋନମସ୍ କଲେଜରୁ ମୁଁ ନିମାପଡ଼ା ଅଟୋନମସ୍ କଲେଜରେ ହିଁ ଆଡ଼ମିସନ୍ କରିଦେଇଥିଲି। ତ ସେଇଠି ମୁଁ ନିମାପଡ଼ାରେ ରହିକି ପଢ଼ୁଥିଲି। ତ ମୋର କଲେଜରେ ମୁଁ ଆଡ଼ମିସନ୍ କରିଦେଲି। ତାପରେ ଆଡ଼ମିସନ୍ କଲା ପରେ ତ ମୁଁ ଫାଷ୍ଟ କଲେଜ ଗୋଟେ ଦିନ ଯାଇଥିଲି, ଏମିତି ଯାଇଥିଲି, ମାନେ ମୋତେ ଭଲ ଲାଗିଲାନି ଏକୁଟିଆ ବି ସେଠି। ତ ନୂଆ ଯେହେତୁ ମୁଁ ଫାଷ୍ଟ ଯାଇଥିଲି ସେଠି, ମୁଁ ବି ନିମାପଡ଼ା ଅଛି ବୋଲି ମୁଁ ବି ଜାଣିନଥିଲି ନିମାପଡ଼ା ବିଷୟରେ କିଛି। ତ ମୁଁ ଯାଇଥିଲି ନିମାପଡ଼ା କଲେଜ। ତ କଲେଜ ପରେ ତାପରେ ମୁଁ ଟ୍ୟୁସନ୍ର ଆଉ କଲେଜ ଗୋଟେ ଦିନ ଗଲି, ଆଉ ଯାଇନଥିଲି। ତାପରେ ମୋ ସାଙ୍ଗମାନେ ଯେବେ ମିଳିଗଲେ, ତ ଫାଷ୍ଟ ମୁଁ ଯେବେ ଟ୍ୟୁସନ୍ ଯାଇଥିଲି, ଫାଷ୍ଟ ଗଲି, ସେକେଣ୍ଡ ଦିନ ଗଲି, ତାପରେ ଥାର୍ଡ଼ ଦିନ ଆମର ସେପଟୁ ବହୁତ ପିଲା ଟ୍ୟୁସନ୍ ଯାଉଥିଲେ, ତ ତାଙ୍କ ସହିତ ମୁଁ ସାଙ୍ଗ ହେଇଗଲି। ତ ସାଙ୍ଗ ହେବା ପରେ ମୋର ବହୁତ ସାଙ୍ଗ ହେଇଗଲେ, 15-16 ଜଣ ସାଙ୍ଗ ହେଇଗଲେ। ତ 15-16 ଜଣ, ତ 15-16 ଜଣ ସାଙ୍ଗ ହେଇଗଲେ ଯେତେବେଳେ ଆମେ ସମସ୍ତେ ମିଶିକି ଯାଉ। ତ ପୁରା ନା ବାଡ଼ା ନା ଦୁଷ୍ଟାମି ହେଲେ ଭଲ ପିଲା ନୁହଁ କହିବେ। ଏଇଟା ଲାଗନା, ଏଇଟା ରଖ, ଏ ତ କଣ୍ଢେଇ ଗୁଡ଼ା ଦେଖୁନୁ। ତ ସବୁ ସାଙ୍ଗ ହେଇଗଲୁ ଆମେ। ତ ସାଙ୍ଗ ହେଇଗଲା ପରେ ଆମେ ଟ୍ୟୁସନ୍ ଯାଉ। ଟ୍ୟୁସନ୍ରେ ଆମର ସବୁବେଳେ ଏମିତି ଟ୍ୟୁସନ୍ ଯାଉ, ସକାଳ ବେଳା ଟ୍ୟୁସନ୍ ହୁଏ, ଉପରବେଳି ବି ଟ୍ୟୁସନ୍ ହୁଏ। ଫାଷ୍ଟ ଇୟର୍ଟା ଏମିତି ସକାଳ ଉପରବେଳି ଟ୍ୟୁସନ୍ ହେଲା। ସେକେଣ୍ଡ ଇୟର୍କୁ କିନ୍ତୁ ଆମର ଟ୍ୟୁସନ୍ ହୁଏ, ଆମେ ରାତିରେ ରହିକି ବି ସେକେଣ୍ଡ ଇୟର୍ର ଅଧା ଯାଏଁ ଆମେ ଟ୍ୟୁସନ୍ ହେଇଛୁ। ତାପରେ ସେକେଣ୍ଡ ଇୟର୍ ପରେ, ସେକେଣ୍ଡ ଇୟର୍ ଅଧାଠୁ ଆମର ଯେବେ ମାନେ ପରୀକ୍ଷା ଆଉ ଥିଲା 3-4 ମାସ, ତ ଆମେ ସେଠି ରାତିରେ ରହିକି ପଢ଼ାପଢ଼ି କରୁ, ରାତିରେ ପଢ଼ାପଢ଼ି କରୁ। ତ ବହୁତ ଭଲ ପାଠ ସେଠି ପଢ଼ା ହୁଏ। ତ ପିଲାମାନେ ଆମେ ସମସ୍ତେ ପଢ଼ାପଢ଼ି କରୁ। ତ ଫାଷ୍ଟ ଇୟର୍ ଆମର ଏମିତି ନର୍ମାଲି ପଢ଼ାପଢ଼ି ହୁଏ। ଫାଷ୍ଟ ଇୟର୍ରେ ଆମର ଗୋଟେ ଥର ଟ୍ୟୁସନ୍, ମାନେ ଆମ ଯେଉଁ ସେପଟୁ ଗାଁ ପିଲାମାନେ ଆମେ ସବୁ ଯାଉ, ତ 15-16 ଜଣ। ତ ଆମ ସାଙ୍ଗ ଘରଠି ଥରେ ଭୋଜି କରିଥିଲୁ ଫାଷ୍ଟ ଇୟର୍ରେ, ଫାଷ୍ଟ ବ୍ୟାଚ୍ରେ, ମାନେ ଫାଷ୍ଟ ଇୟର୍ରେ କରିଥିଲୁ, ବହୁତ ଭୋଜି ହେଇଥିଲା। ତ ମୁଁ ସେତେବେଳେ ଚିକେନ୍ ଜମା ଖାଏନି, ମୋତେ ତ ଜମା ଭଲ ଲାଗେନି ସେତେବେଳେ ଚିକେନ୍। ତ ଆମେ ସାଙ୍ଗମାନେ ସବୁ ଭୋଜି କରିଥିଲୁ, ଗୋଟେ ଥର ଭୋଜି କରିଥିଲୁ, ମାନେ +2 ଭିତରେ ଆମର ମାନେ ସାଙ୍ଗମାନେ ମିଶିକି ଆମେ ଗୋଟେ ଥର ଆମର ସେ ଗାଁରେ ହିଁ ଭୋଜି କରିଥିଲୁ ଗୋଟେ ସାଙ୍ଗର ଘରେ। ତ ସେମାନେ ସମସ୍ତେ, ମୋତେ କେବଳ ଛାଡ଼ିକି ଆଉ ସମସ୍ତେ ଚିକେନ୍ ଖାଉଥିଲେ। ତ ଚିକେନ୍ ମୁଁ କେବଳ ଖାଇନି। ସେଥର କିନ୍ତୁ ବଢ଼ିଆ ମଜା ହେଇଥିଲା। ମୋ ସାଙ୍ଗମାନେ ଆକ୍ଚୁଆଲି ସେତେବେଳେ ତ ଆମ କାହାକୁ ରୋଷେଇ ଆସେନି, ଗୋଟେ ସାଙ୍ଗକୁ କେବଳ ରୋଷେଇ ଆସେ। ତ ସେଥିପାଇଁ ତ ସେମାନଙ୍କ ପାଇଁ ଚିକେନ୍ ଆସିଥିଲା, ମୋ ପାଇଁ କିନ୍ତୁ ଅଣ୍ଡା ଆସିଥିଲା ରୋଷେଇ ହେବାକୁ। ତ ଅଣ୍ଡା ଆସିଥିଲା। ସେମାନେ କ'ଣ କଲେ ଯେ ଚିକେନ୍ ପାଇଁ ଯେତିକି ମସଲା ମସଲି କରିବା କଥା ତ କରିଲେ, କିନ୍ତୁ ଅଣ୍ଡା ପାଇଁ ଯେତିକି ଚିକେନ୍ର ମସଲା ମସଲି ସବୁ ଅଣ୍ଡା ପାଇଁ ବି ସେତିକି କରିଥିଲେ। କିନ୍ତୁ ସେ ତରକାରୀ ଜମା ବି ଭଲ ଲାଗୁନଥିଲା। ହେଲେ ସାଙ୍ଗମାନେ ତ କରିଥିଲେ, କିନ୍ତୁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା କଥା। ତ ସାଙ୍ଗମାନେ କରିଥିଲେ, ହଁ ସେମିତି ଗୋଟେ ତ ଖାଇବା ତ ଯାହା କଥା, ଆଉ ଟିକେ ମଜା ଲାଗିଲା, ବହୁତ ଭଲ ଲାଗିଲା। ତ ସିଏ ବି ଗୋଟେ ବଢ଼ିଆ ସ୍ମୃତି ସାଙ୍ଗମାନଙ୍କର। ଆଉ ତ ଏମିତି ଥିଲା ଆମର ଭୋଜି। ତାପରେ ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ମାନେ ପୂର୍ବରୁ, ମାନେ ସେକେଣ୍ଡ ଇୟର୍ ହେବାକୁ ଥିଲା ମାସେ ଖଣ୍ଡେ, ତ ଆମେ କିନ୍ତୁ ପିକନିକ୍ ଯାଇଥିଲୁ ବି। ତ କଲେଜ ପିକନିକ୍, ମାନେ ଟ୍ୟୁସନ୍ ପିକନିକ୍ ଯାଇଥିଲୁ। ସାର୍ ଆମକୁ ନେଇକି ଯାଇଥିଲେ ହରିଶଙ୍କର, ନୃସିଂହନାଥ, ତାପରେ ସମ୍ବଲପୁର। ତ ଆମେ ସେଦିନ ପିକନିକ୍ ବି ଥରେ ଯାଇଥିଲୁ ବହୁତ ବାଟ। ମୁଁ କିନ୍ତୁ ଯାଇନଥାନ୍ତି ସେଥରକ, ବହୁତ ବାଟ ନା, ମୋର ବହୁତ ବାନ୍ତି ହୁଏ ବସ୍ରେ ଗଲେ। ଆମର ବସ୍ ହିଁ ହେଇଥିଲା। ତ ବାପା ଆମର ମନା କରିଥିଲେ, କହିଲେ ନାଇଁ, ବସ୍ରେ ଏତେ ବାଟ ଗଲା ତୋ ଦେହ ଖରାପ ହେବ, ତୁ ଯାଆନା। ତାପରେ ମୁଁ ଏମିତି ଯିବି ନାହିଁ, ଯିବି ନାହିଁ ହେଇ ହେଇ ନାଇଁକି ଯେଉଁଦିନ ମାନେ ପୁରା ବାହାରିଲେ, ସେଦିନ ବାପା କହିଲେ ନାଇଁ ନାଇଁ, ସମସ୍ତେ ଯିବେ, ଆଉ ଝିଅଟା ମୋର ମନ ଦୁଃଖ କରିବ। ସେଥିପାଇଁ ମୁଁ ଯାଇଥିଲି। ବାପା ହେରିକା ବି ମୋତେ ଯାଇଥିଲେ ଛାଡ଼ିବାକୁ। ମୁଁ ପିକନିକ୍ ଗଲି, ବଢ଼ିଆ ମଜା ହେଲା। ତ ଆମେ ବି ସେଠି ପିଲାମାନେ ବି ସବୁ ଆମେ ପୁରା 80 ଜଣ ଝିଅ ଯାଇଥିଲୁ। ଦୁଇଟା ବସ୍ ହେଇଥିଲା, ପୁଅମାନଙ୍କର ଗୋଟେ ବସ୍, ଝିଅମାନଙ୍କର ଗୋଟେ ବସ୍। ତ ଆମେ ଯାଇଥିଲୁ ପିକନିକ୍, ତ ବୁଲାବୁଲି କରିଲୁ ପୁରା ହରିଶଙ୍କର। ବୁଲିକି ଆସିଲା ପରେ ବାଟରେ ଆଉ ଗୋଟେ ପୁରା ଭୋଜି କରିଲୁ।
ଭୋଜି କରି ଖାଇ ପିଇ କରିକି, ସିଏ ଗୋଟେ ଭୋଜି ଥିଲା ଫାଷ୍ଟ, ମାନେ ଫାଷ୍ଟ ଇୟର୍ ଦୁଇଟା ଭୋଜି ଜଣ। ଆମେ ମାନେ ଏମିତି ସାଙ୍ଗମାନେ, ଝିଅ ସାଙ୍ଗମାନେ, ଗାଁ ସାଙ୍ଗମାନେ ମିଶିକି ଗୋଟେ ଭୋଜି କରିଥିଲୁ। ତ ଆମେ ଆଉ ଟ୍ୟୁସନ୍ ପିଲା ମିଶିକି ଆଉ ଗୋଟେ ସେକେଣ୍ଡ ଭୋଜି କରୁଥିଲୁ। ତ ପିକନିକ୍ ଯେବେ ଯାଇଥିଲୁ, ପିକନିକ୍ରେ ତ କମ୍ପଲସରି ଭୋଜି ହେବ, ଯେହେତୁ ଏତେ ପିଲା, ଦ୍ୱିପହରେ କ'ଣ ନହେଲେ ଖାଇବେ? ତ ସକାଳୁ ଯାହା ଖାଇବା ପାଇଁ ଟିଫିନ୍ ନେଇଯାଇଥିଲେ, ମାନେ ଘରେ ଯାହା ଟ୍ୟୁସନ୍ରେ ରୋଷେଇ କରିକି ନେଇଯାଇଥିଲେ। ସକାଳ ଟାଇମ୍ଟା ଯାହା ଖାଇବେ, ଦ୍ୱିପହର ଟାଇମ୍ଟା କିନ୍ତୁ ରୋଷେଇ ହେବା ପାଇଁ ଯାଇଥିଲା। ତ ସେଠି ଭୋଜି ହେଲା। ଭୋଜି ଖାଇକି ବାହାରିଲା ପୁରା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ବେଳକୁ ଆଉ ଦୁଇ ଚାରି ଜାଗା ଯାଇଥିଲୁ, ମୋ ମନେ ନାହିଁ ସେ ଜାଗା ସବୁ ଆଉ। କିନ୍ତୁ ସେପଟ ଲାଇନ୍ ଯେତକ ସବୁ ମନ୍ଦିର ଆମେ ଯାଇଥିଲୁ ଭାରି। ସମ୍ବଲପୁର ଲାଷ୍ଟ ଥିଲା, ସମ୍ବଲପୁରରେ ଲାଷ୍ଟ ବୁଲାବୁଲି କରିଲୁ। ତାପରେ ରାତି ଟାଇମ୍ ପୁଣି ଢାବାରେ ଖାଇକି ତାପରେ ପୁଣି ଆସିଲୁ। କିନ୍ତୁ ବହୁତ ବାନ୍ତି ହେଇଥିଲା। ସାର୍ ଆମର କିନ୍ତୁ ପୁରା ସମସ୍ତ ସବୁ ମାନେ ଯେଉଁମାନଙ୍କର ବି, ମୁଁ ଏକା ତ ପେସେଣ୍ଟ ନୁହେଁ ନା ବାନ୍ତି ପେସେଣ୍ଟ, ଝିଅମାନେ ତ ପ୍ରାୟ ରୁହନ୍ତି, ବାନ୍ତି ଫାନ୍ତି ହୁଏ ବସ୍ରେ ଗଲେ। ତ ସେଥିପାଇଁ ଆମ ସାର୍ କହୁଥିଲେ, ସମସ୍ତଙ୍କୁ ମେଡ଼ିସିନ ଦେଇଥିଲେ ଆଉ କ'ଣ କରିଥିଲେ, ପଲିଥିନ୍ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଥିଲେ। ତ ପଲିଥିନ୍ ସାର୍ କହିଲେ, ବସ୍ ଅପରିଷ୍କାର ହେବ, ଯାହାହେଲେ ବସ୍ଟା ଅପରିଷ୍କାର ହେବ, ସମସ୍ତେ ଗୋଟେ ଗୋଟେ ପଲିଥିନ୍ କହିଲେ, ଯାହାକୁ ବାନ୍ତି ଲାଗିବ ସବୁ ପଲିଥିନ୍ରେ ବାନ୍ତି କରି ବାହାରକୁ ଫୋପାଡ଼ିବ। ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ପଲିଥିନ୍ ଦେଇଥିଲେ। କିନ୍ତୁ ପଲିଥିନ୍ କାହାର କାମ ଦେଲାନି, ସମସ୍ତେ ବାହାରକୁ ବାନ୍ତି କରିଥିଲେ, ଯେଉଁମାନଙ୍କର ବି ବାନ୍ତି ଲାଗେ। ମୋର ତ ପ୍ରବଳ ବାନ୍ତି ହୁଏ ବସ୍ରେ, ଏବେ ବି ସହ ମୋର ବାନ୍ତି ହୁଏ କାର୍ରେ ଯୁଆଡ଼େ ଗଲେ ବି, ଆମ ଘରକୁ ଗଲେ ବି। ଏବେ ଟିକେ କମିଲାଣି ଆଗଠୁ, କିନ୍ତୁ ହେଇକି ବି ମୋର ବାନ୍ତି ହୁଏ ବସ୍ରେ। ସେଥର ପୁରା ବାନ୍ତି ହେଇଥିଲା। ତ ଏମିତି ଗଲୁ, ସେଥର ବି ଗୋଟେ ବହୁତ ବଢ଼ିଆ ମଜା ହେଇଥିଲା। ପିକନିକ୍ ଯାଇକି ବି ବହୁତ ଭଲ ଲାଗିଥିଲା। ତ ସେକେଣ୍ଡ ଇୟର୍ ଯେତେବେଳେ ଆସିଲା, ତ ପଢ଼ାରେ ପୁରା ଆମର ସେକେଣ୍ଡ ଇୟର୍କୁ ବି ସେମିତି ଅଳ୍ପ କଲେଜ ଯାଇଥିଲୁ। ସେକେଣ୍ଡ ଇୟର୍ରେ ଅଳ୍ପ ଏମିତି କଲେଜ କ୍ଲାସ୍ କରୁ। ତ ଗୋଟେ ଥର ଥିଲା ଗୋଲ୍ଡେନ୍ ଜୁବଲି ଫଙ୍କସନ୍ ଥିଲା, ସେଥରକ ଆମେ ଯାଇଥିଲୁ ବି। ସେଥରକ ପପୁ ପମ୍ପମ୍ ଆସିଥିଲେ। ତ ସେଥର ବହୁତ ବଢ଼ିଆ ମଜା ହେଇଥିଲା। ପପୁ ପମ୍ପମ୍ ତ ଜାଣିଥିବେ, ବହୁତ ବଢ଼ିଆ ମଜା କରନ୍ତି। ସେଥର ବି ବହୁତ ଭଲ ହେଇଥିଲା। ତାପରେ +2 ସେକେଣ୍ଡ ଇୟର୍ ଆମର ପୁରା, +2 ଫାର୍ଷ୍ଟ ଇୟର୍ଟା ଆମେ ପଢ଼ାପଢ଼ି କରୁ, କିନ୍ତୁ ସେକେଣ୍ଡ ଇୟର୍ଟା ପୁରା ଭଲସେ ମନ ଦେଇକି ପଢ଼ାପଢ଼ି କରୁ। କିନ୍ତୁ ପ୍ଲସ୍ ପରୀକ୍ଷା ପାଖେଇ ଆସିଲା, ତ ସେଥିପାଇଁ ଆମେ ଭଲସେ ପଢ଼ାପଢ଼ି କଲୁ। ତ ପଢ଼ାପଢ଼ି ସାଇ ସାର୍ଙ୍କ ପାଖରେ ଯିଏ ପଢ଼ିଥିବ ସେ ଜାଣିଥିବ ସାଇ ସାର୍ଙ୍କ କଥା। ସାର୍ ଆମେ ଆକ୍ଚୁଆଲି ଭଲ ଭଲ ଶିକ୍ଷା ଦିଅନ୍ତି, ଭଲ ସବୁ, କିନ୍ତୁ ମାଡ଼ଟା କମ୍ପଲସରି। ମାଡ଼ ଯେମିତି ବି ଦିଅନ୍ତି ସେଠି, କିନ୍ତୁ ରେଜଲ୍ଟ ବି ବହୁତ ଭଲ ହୁଏ। ରେଜଲ୍ଟ ମାନେ ଯେଉଁମାନେ ବି ଭଲ ପଢ଼ିଛନ୍ତି, ସେମାନଙ୍କର ବହୁତ ଭଲ ରେଜଲ୍ଟ ହେଇଥିବ। ନହେଲେ ଯଦି ବି ଯେଉଁମାନେ ପଢ଼ି ପାରିନଥିବେ, ସେଠି ଟ୍ୟୁସନ୍ ଛାଡ଼ିଥିବେ। ମାନେ ଯେଉଁମାନେ ବି ସେ ମାଡ଼କୁ ସହିପାରିନଥିବେ, ଟ୍ୟୁସନ୍ ଛାଡ଼ିଥିବେ। ଏଇଟା ପୁରା ପୁରା କମ୍ପଲସରି ସେ ଟ୍ୟୁସନ୍ରେ। କିନ୍ତୁ ଭଲ ପାଠ ହୁଏ ଆଉ ପୁରା ଆମର ବହୁତ ବଢ଼ିଆ ମଜା ହୁଏ। ତାପରେ ଆମର ସେକେଣ୍ଡ ଇୟର୍ ହେଇଗଲା। ସେକେଣ୍ଡ ଇୟର୍ ଅଧାଠୁ ଆମେ ସେଠି ଟ୍ୟୁସନ୍ରେ ରହିଲୁ। ଟ୍ୟୁସନ୍ ରହିବା ସହିତ ଟ୍ୟୁସନ୍ ଫିସ୍ ବି ଦେଇଦେଉ, ତ ସେଥିପାଇଁ ଆମେ ରହୁ ଟ୍ୟୁସନ୍। ମାନେ ରହିବୁ ନା ରାତିଟା ରହିବୁ, ଦିନରେ ପୁଣି ସକାଳ ହେଇଗଲେ ପୁଣି ଟ୍ୟୁସନ୍ ହେବ। 9ଟା 10ଟା ବେଳକୁ ଘରକୁ ଆସିବୁ। ଦ୍ୱିପହର ଟାଇମ୍ଟା ଘରେ ରହିବୁ, ପୁଣି ସନ୍ଧ୍ୟାବେଳକୁ ଯିବୁ, ପୁଣି ତାପର ଦିନକୁ ଯିବାକୁ ସେଇଆ। ତାପରେ ସେଠି ରହିକି ପଢ଼ାପଢ଼ି କଲୁ। ତାପରେ ସାର୍ଙ୍କର ପିଲାମାନେ, ମାନେ ଆମ ଉପର ବ୍ୟାଚ୍ର ଯେଉଁମାନେ ପିଲା ଥାଆନ୍ତି, ସେମାନେ ବି ଆମକୁ ପଢ଼ାପଢ଼ି କରନ୍ତି। ସାର୍ ପ୍ରାୟ ଇଂଲିଶ ପଢ଼ାନ୍ତି, ଇକୋନୋମିକ୍ସଟା ସାର୍ ପଢ଼ାନ୍ତି। ମୋର ତ ଥିଲା ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ। ତ ମୋର ଥିଲା ଆକ୍ଚୁଆଲି ମୋର ସବୁ ସବଜେକ୍ଟ ଥିଲା economics, political science, optional Odia, history. ତାପରେ MIL English ତ କମ୍ପଲସରି +2ରେ ତ ଥିଲା। ସାର୍ ଇଂଲିଶଟା ପଢ଼ାନ୍ତି, ଇକୋନୋମିକ୍ସଟା ପଢ଼ାନ୍ତି, ପଲିଟିକାଲ୍ ସାଇନ୍ସ ବି ପଢ଼ାନ୍ତି। କିନ୍ତୁ ସାର୍ଙ୍କ ଷ୍ଟୁଡ଼େଣ୍ଟ ମାନେ ଯିଏ ମାନେ ଆମ ଉପର ବ୍ୟାଚ୍ର ବଡ଼ ପିଲା ଯେଉଁମାନେ, ସେମାନେ ଆମକୁ ସବୁ ପଢ଼ାପଢ଼ି କରନ୍ତି। ତ ଆମେ ବି ପଢ଼ାପଢ଼ି, ମାନେ ପଢ଼ାପଢ଼ି କରନ୍ତି। ଆମର +2ରେ ପୁରା ଆମର ଟେଷ୍ଟ ହୁଏ, ମାନେ ୱିକଲି ଆମର ତିନିଟା ଟେଷ୍ଟ ହୁଏ। ଯେମିତିକି ସୋମବାର ହୁଏ, ଗୁରୁବାର ହୁଏ, ରବିବାର ହୁଏ। ରବିବାର କମ୍ପଲସରି ହୁଏ। ଆଉ ସାର୍ଙ୍କର ଯେତେବେଳେ ଏକ୍ସଟ୍ରା ମନ ହେଇଥିବ, ସାଙ୍ଗେ ସାଙ୍ଗେ ସାର୍ କହିବେ ଏକ୍ଜାମ୍ ହେବ, ତ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହୁଏ। ଯେଉଁମାନଙ୍କର ତ ନ ଆସିଥିବ, ତାଙ୍କୁ ପୁରା କମ୍ପଲସରି ମାଡ଼, ମାନେ ମାଡ଼ ମାନେ ସାର୍ଙ୍କର ପ୍ରବଳ ମାଡ଼। ମାଡ଼ ସମସ୍ତେ ଖାଇଥିବେ, ମାନେ ମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି। କେଉଁମାନେ ମାଡ଼ ନ ଖାଇଛନ୍ତି ବି କହିବିନି, ସମସ୍ତେ ମାଡ଼ ଖାଇଥିବେ। ମାଡ଼ ହେଲେ ଗାଳି ଯେମିତି ହେଲେ ସେଠି କମ୍ପଲସରି। ତ ଆମେ ଏମିତି ରାତିରେ ରହିକି ପଢ଼ାପଢ଼ି କରୁ ପୁରା ଗୋଟେ ରାତି ଯାଏଁ, ଗୋଟେ ଦୁଇଟା ଏମିତି ସବୁ ପିଲାମାନେ ପଢ଼ନ୍ତି। ଯେଉଁମାନେ ବି ଘୁମେଇବେ, ପିଲାମାନେ ବି ଜଗିକି ରୁହନ୍ତି, କାଳେ ଶୋଇପଡ଼ିବେ। ଶୋଇବେ ତ ସମସ୍ତେ, ତ କାଳେ ଶୋଇପଡ଼ିବେ, ସେଥିପାଇଁ ପିଲାମାନେ ବି ଜଗିକି ରୁହନ୍ତି। ଯେଉଁମାନେ ବି ଘୁମେଇବେ, ସେ ଆସିକି ପିଲାମାନେ, ବଡ଼ ପିଲାମାନେ ଆସିକି ପାଟି କରିବେ, ତ ପୁଣି ପଢ଼ିବେ। ତ ଗୋଟେରେ କମ୍ପଲସରି ପୁରା ଗୋଟେ 12ଟା ଥାଏ କମ୍ପଲସରି। ପିଲାମାନେ ବି ଗୋଟେ ଯାଏଁ ବସନ୍ତି, ଗୋଟେ ଯାଏଁ ବସିକି ପଢ଼ାପଢ଼ି କରନ୍ତି। ପଢ଼ାପଢ଼ି ସରିଲେ ତାପରେ ଶୋଇବେ। ପୁଣି ଯିଏ ଭୋରୁ ଉଠିକି ପଢ଼ିବାର ଥିବ ପଢ଼ିବ, ନହେଲେ ସକାଳୁ ଉଠିବେ। ଯେମିତି ଟ୍ୟୁସନ୍ ହେବା କଥା ଥିବ ତ ଟ୍ୟୁସନ୍ ହେବେ। 9ଟା 10ଟା ବେଳକୁ ଛୁଟି ହୁଏ। ଛୁଟି ହେଲା ପରେ ଘରକୁ ଆସିବୁ। ଦ୍ୱିପହର ଟାଇମ୍ଟା ଯାହା ଶୋଇବୁ, ନହେଲେ ସାର୍ ଯାହା ପାଠ ଦେଇଥିବ ତାକୁ ବି କରିକି ଯିବାକୁ ପଡ଼େ। ପଢ଼ାପଢ଼ି କରିବୁ, ପୁଣି ଟ୍ୟୁସନ୍।
ସନ୍ଧ୍ୟାବେଳକୁ ପୁଣି ଯାଇକି ଟ୍ୟୁସନ୍ରେ ହାଜର। ଏମିତି ଚାଲେ ପୁରା ଟ୍ୟୁସନ୍ ଲାଇଫ୍ଟା। ଏକ୍ଜାମ୍ ଟାଇମ୍ ଏମିତି ପୁରା ଏକ୍ଜାମ୍ ଯାଏଁ ଚାଲିଲା। ଏକ୍ଜାମ୍ ବେଳେ ବି ସେମିତି ହେଲା। ଏକ୍ଜାମ୍ ତ ଆମର ଥାଏ ସେଇ 8ଟାରେ, 8ଟାରେ ତ ନା, 8ଟାରେ ନୁହଁ, ଭୁଲ କହିଲି, 10ଟାରେ ଥାଏ। 10ଟାରୁ 12ଟା ଏକ୍ଜାମ୍ ଥାଏ। ତ ଆମେ ସେଥିପାଇଁ ଟ୍ୟୁସନ୍ରେ ଏକ୍ଜାମ୍ ଟାଇମ୍ ଯେମିତି ହେଇଯାଏ, ତ ସାର୍ ଆଉ ଆମେ ଏମିତି ଘରୁ ତ ଆଉ କିଛି ହେବନି, ଟ୍ୟୁସନ୍ରେ ପୁରା ରୋଷେଇ ହୁଏ। ତ ଏକ୍ଜାମ୍ ଦିନ ଆମର ପୁରା ଅଲଗା ବେଳେ ତ ରହୁ, କିନ୍ତୁ ଏକ୍ଜାମ୍ ଦିନ ଆଉ ତ ଘରକୁ ଆସିକି ଖାଇକି ଆଉ ଏକ୍ଜାମ୍ ଦେବାକୁ ଯାଇପାରୁନୁ। କିନ୍ତୁ ସେଇଠି ରୋଷେଇ ହୋଇଯାଏ, ସାର୍ ଆମ ପାଇଁ ରୋଷେଇ ବି କରିଦେଇଥାନ୍ତି। ସେଇଠୁ ଖାଇବୁ ପିଇବୁ, ତାପରେ ଏକ୍ଜାମ୍ ଦେବାକୁ ଯିବୁ। ଏକ୍ଜାମ୍ ଦେଇକି ଆସିଲା ପରେ ପିଲାମାନେ ଅଛନ୍ତି, ଏକ୍ଜାମ୍ ଦେଇକି ଆସିବେ ମାନେ କୋଶ୍ଚିନ୍ ଆଗ ଦେଖିବେ, ମୁଁ କେଉଁଟା କଲି, କେଉଁଟା ନ କଲି, ସେଥିପାଇଁ ବି ଡିଷ୍ଟର୍ବାନ୍ସ ହେବେ ଟ୍ୟୁସନ୍ରେ। କିନ୍ତୁ ସାର୍ କ'ଣ କରନ୍ତି ନା, ଆସୁ ଆସୁ ଆମର ଟ୍ୟୁସନ୍ ଏକ୍ଜାମ୍ ସରିବ ତ ଆମେ ଟ୍ୟୁସନ୍କୁ ଯାଉ, ଟ୍ୟୁସନ୍ରୁ ବ୍ୟାଗ୍ ହେରିକା ନେଇକି ଘରକୁ ଯିବୁ। ତ ଟ୍ୟୁସନ୍କୁ ଯିବା ପରେ ସାର୍ କ'ଣ କୋଶ୍ଚିନ୍ ପେପର୍ଟା ନେଇଯାଆନ୍ତି ଆମଠୁ। ନେଇଗଲା ପରେ ତାପରେ ସାର୍ ଯାହା ବେଳେବେଳେ ପଚାରିବେ, ନହେଲେ ସେ ମାନେ କୋଶ୍ଚିନ୍ ପେପର୍ଟା ପୁରା ସେ ରଖିବେ। ତାପରେ ନେକ୍ସଟ ଯେଉଁ ଏକ୍ଜାମ୍ ଥିବ, ସେଥିପାଇଁ ଆମେ ପ୍ରିପେୟାର ହଉ, ପଢ଼ାପଢ଼ି କରୁ। ତ ଏମିତି ସବୁ ଆମର ଚାଲେ ପଢ଼ାପଢ଼ି। ତ ଏକ୍ଜାମ୍ ସରିଲା ଲାଷ୍ଟ ଦିନ, ଏମିତି ଆମର ପୁରା ଏକ୍ଜାମ୍ ତକ ଚାଲିଲା। ଏକ୍ଜାମ୍ ତ ପୁରା ମାସେ କମ୍ପଲସରି ଚାଲେ, ନହେଲେ 25 ଦିନ ଚାଲେ। ତ ଏମିତି ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ବି ସବୁ ମାନେ ବହୁତ ଭଲ ବି ଏକ୍ଜାମ୍ ହେଇଥିଲା, ବହୁତ ଭଲ ସବୁ ହେଇଥିଲା। କିନ୍ତୁ ମୋର ଏକ୍ଜାମ୍ ଲାଷ୍ଟ ଦିନ ସେମିତି ସେ ପୁରା ବହୁତ ଭଲ ଥିଲା। ଏକ୍ଜାମ୍ ଲାଷ୍ଟ ଦିନ ବି ଆମେ ସବୁ ସାଙ୍ଗମାନେ ପୁରା ମିଶିଲୁ, ଛାତ ଉପରେ ଫଟୋ ଉଠେଇଲୁ। ତ ସେ ଫଟୋ ବି ଅଛି, ତ ମୁଁ ଆପଣମାନଙ୍କୁ କେବେ ଦେଖେଇବି। ତ ଆକ୍ଚୁଆଲି ମୁଁ +2 ଫଟୋଟା ଆମ ଘରେ ରହିଯାଇଛି, ମୁଁ ଏଠିକି ଆଣିନି, ତ ଘରେ ମୋର ରହିଯାଇଛି। ତ ସେ ଫଟୋ ଉଠେଇଥିଲୁ। ତାପରେ ହୋଲି ବି, ପିଲାମାନେ ହୋଲି ବି ସେତିକିବେଳେ ପଡ଼େ, ତ ହୋଲି ବି ଆମେ ଖେଳି ନଥିଲୁ। ଲାଷ୍ଟ ଦିନ ଘରକୁ ଯେବେ ଆସିଲୁ, ସବୁ ପିଲାମାନେ ମନ ଦୁଃଖ କଲେ, ଯାହେଲେ ଏତେ ଦିନ ସବୁ ସାଙ୍ଗ ହେଇକି ରହୁଥିଲୁ ନା, ତ ସମସ୍ତେ ଆଉ ଯିଏ ଯୁଆଡ଼େ ଯିବେ, +3 କରିବେ କି କାହା ଘରକୁ ଯିବେ, ହଷ୍ଟେଲରେ ଯେଉଁ ପିଲାମାନେ ଥିଲେ ସେମାନେ ସବୁ ଯିବେ। ତ ବହୁତ କାନ୍ଦ ଲାଗିଥିଲା ଯେଉଁଦିନ ଲାଷ୍ଟ ଦିନ ଆସିଥିଲୁ। କିନ୍ତୁ ବହୁତ ବଢ଼ିଆ ଦିନ ଥିଲା ସେଦିନ, ମାନେ +2 ମୋ ସାଙ୍ଗମାନେ ବହୁତ ବହୁତ ଭଲ ଦିନ ଥିଲା। ତ ଏମିତି ଥିଲା +2 ମୋର। ତାପରେ କଲେଜ ବି ଏମିତି ଯାଉ, ଏକ୍ଜାମ୍ ଦେଇକି ଆସିଥିଲୁ। ତାପରେ ଟ୍ୟୁସନ୍ରେ ଆମର ଥିଲା ଶେଷ। ଟ୍ୟୁସନ୍ରେ ସରିଲା ପରେ, ତାପରେ ଟ୍ୟୁସନ୍ ସରିଲା, ତାପରେ ଆମେ ସବୁ ସାଙ୍ଗମାନେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଟ୍ୟୁସନ୍ରେ ମୁଁ ଯେଉଁ ମାଆଙ୍କ ଘରେ ଏଠି ରହୁଥିଲି, ଏକ୍ଜାମ୍ ଯେଉଁଦିନ ସରିଲା ତା ପରଦିନ ମୁଁ ମୋର ବି ସବୁ ଘର ଜିନିଷପତ୍ର ନେଇକି ମୁଁ ଆମ ଘରକୁ ପଳେଇ ଆସିଲି। ଆଉ ସେଠି ଥିଲାବେଳେ ମୁଁ ଯେତେବେଳେ ବି ମୋର ଘରକୁ ଆସିବାର ଥାଏ, ମୋତେ ଭାରି ବହୁତ ବଢ଼ିଆ ଲାଗେ। ଯେହେତୁ ମୁଁ କେବେ ରୁହେନି ଘର ଛାଡ଼ିକି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ +2 ପାଇଁ ମୁଁ କେବଳ ଘର ଛାଡ଼ିକି ସେଇ ମାଆଙ୍କ ଘରେ ରହିକି ପାଠ ପଢ଼ୁଥିଲି। ନହେଲେ ମୁଁ କେବେ କାହା ଘରେ ରୁହେନି। ମୁଁ ଯିବି ତ ଯାହା ଘରକୁ, କିନ୍ତୁ ଘରକୁ ପଳେଇ ଆସେ। ସେଇଟା ଥିଲା ମୋର +2। କିନ୍ତୁ +2 ଲାଇଫ୍ଟା ମୋର ଭାରି, ଆଉ ବି କିଛି କିଛି କଥା ଅଛି, ତ କିଛି କିଛି ମାନେ ଯେମିତିକି କିଛି କି ଦୁଃଖ କଥା ଅଛି, ତ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁନି। କିନ୍ତୁ ସେ କଥା ମୁଁ କେବଳ ମୁଁ ନିଜେ ଜାଣିଛି, ଆମ ଯେଉଁମାନେ ବି ଜାଣିଛନ୍ତି ସେମାନେ ଜାଣିଛନ୍ତି। ତ ମୁଁ ସେ କଥା କହିବାକୁ ଚାହୁଁନି। ଏମିତି ଥିଲା ମୋର +2 କଲେଜ ଲାଇଫ୍। ତ ତାପରେ ମୁଁ ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ତା ସେକେଣ୍ଡ ଦିନ, ହଁ, ତା ପରଦିନ ତ ମୁଁ ଘରକୁ ଆମର ପଳେଇ ଆସିଲି। ତାପରେ ମୋର +3 ଏକ୍ଜାମ୍ ରେଜଲ୍ଟ ବାହାରିଲା। ତାପରେ ତ 3-4 ମାସ ପରେ ଏକ୍ଜାମ୍, 3 ମାସ ପରେ ବାହାରିଲା ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ମୋର ଭାରି ମନ ଦୁଃଖ ହେଇଥିଲା। ମୋର ଭାବିଥିଲି ଫାର୍ଷ୍ଟ ଡିଭିଜନ୍ ହେବ ବୋଲି, କିନ୍ତୁ ମୋର ସେକେଣ୍ଡ ଡିଭିଜନ୍ ହେଇଥିଲା। କିନ୍ତୁ ମୁଁ ଯେତିକି ପଢ଼ାପଢ଼ି କରିଥିଲି, ତ ମୋର ମାର୍କ କଟିଗଲା ଅପସନାଲ୍ ଓଡ଼ିଆରେ। ଅପସନାଲ୍ ଓଡ଼ିଆ ତ ସ୍ପେଲିଂ ତ ଯେମିତି ହେଲେ ମାତ୍ରାରେ ମାର୍କ କଟିବ। ତ ମୋର ଏମିତି ମାର୍କ କଟିଗଲା। ଆଉ ହିଷ୍ଟ୍ରିରେ ବି ମୋର ମାର୍କ କଟିଗଲା। ଏଇ ଦୁଇଟାରେ ମାର୍କ କଟିଗଲା। ଆଉ 13 ମାର୍କ ହେଇଥିଲେ ମୋର ଫାର୍ଷ୍ଟ ଡିଭିଜନ୍ ଆରାମସେ ହେଇଯାଇଥାନ୍ତା। ତ ମୋର ହେଇପାରିଲାନି। ମୋ ମନ ଭାରି ଦୁଃଖ ହେଇଥିଲା। ମୁଁ 2-3 ଦିନ ପୁରା ମୋର ବହୁତ ମନ ଦୁଃଖ ଥିଲା। ଯେହେତୁ ପରିଶ୍ରମ କରିଥିବ, ଯଦି ଫଳ ନ ମିଳେ, ତ ବହୁତ ମନ ଦୁଃଖ ହୁଏ। ଯେଉଁମାନେ ବି ଭାରି ମନ ଦୁଃଖ ହେଇଥିଲା। ରିଚେକିଂ ପାଇଁ ବି ମୁଁ ପକେଇଥିଲି। ରିଚେକିଂ ପକେଇଲି, କିନ୍ତୁ ଆସେନି। ମୁଁ ଜାଣିନଥିଲି ସେତେବେଳେ ତ, କିନ୍ତୁ ମୁଁ ପକେଇ ଦେଇଥିଲି। କିନ୍ତୁ ମୁଁ ଯେତିକି ବି ପଢ଼ାପଢ଼ି କରିଥିଲି, ମୋର କନଫିଡେନ୍ସ ଥିଲା ବି ମୋର ଫାର୍ଷ୍ଟ ଡିଭିଜନ୍ ହେଇଯିବ। କିନ୍ତୁ ମୋର ଅପସନାଲ୍ ଓଡ଼ିଆ ଯୋଗୁଁ ହିଁ ମୋ ମାର୍କ କଟିଯାଇଥିଲା। ମୋର ବହୁତ ମନ ଦୁଃଖ ହେଇଥିଲା। ଆଉ ମନ ଦୁଃଖ ହେଲେ କ'ଣ ହେବ? ଯାହା ତ ହେବାର ଥିବ ହେବ। ତ ହେଇ ଏମିତି ରେଜଲ୍ଟ ବାହାରିଲା, ହେଲା, ଆଉ କ'ଣ କରିବି? ତ ଏମିତି ଥିଲା ମୋର +2 କଲେଜ ଲାଇଫ୍। ତ ଯେଉଁମାନଙ୍କୁ ମୋ +2 କଲେଜ ଲାଇଫ୍ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଦିନ ସେୟାର କରିବି ମୁଁ +3 କଲେଜ ଲାଇଫ୍ କେମିତି ଥିଲା। ମୋର ଦୁଇଟା କଲେଜ ଥିଲା ଏଠି। +2 ଥିଲା ନିମାପଡ଼ା ଅଟୋନମସ୍ କଲେଜ, +3 ମୋର ଥିଲା ପୁରୀ SCS college. ତ ମୁଁ ଆଉ କେବେ କହିବି ପୁରୀ SCS କଲେଜର ଜର୍ଣ୍ଣି। ତ +2 ଜର୍ଣ୍ଣି ମୁଁ ଆପଣମାନଙ୍କୁ ଆଜି ସେୟାର କରିଦେଲି। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।